ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଗାଁର ଯୁବକ। ମାଲକାନଗିରି ବ୍ଲକ ଅନ୍ତର୍ଗତ ଡଙ୍ଗସଖାଲ ଗାଁରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଗାଁର 5 ଜଣ ଶିକ୍ଷକ ଶିକ୍ଷିତ ଯୁବକ 80 ଜଣ ପିଲାଙ୍କୁ ପାଳି କରି ପାଠ ପଢ଼ାଉଛନ୍ତି। କରୋନା ମହାମାରୀ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଅନଲାଇନ୍ ପାଠପଢ଼ା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି 5 ଯୁବକ। ଟିମ୍ ୱିକାନ୍ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଏମାନଙ୍କୁ ମାଗଣାରେ ବହି ବସ୍ତାନି ଯୋଗାଇବା ସହିତ ପାଠପଢ଼ା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ସ୍ଥାନୀୟ ସାଂସଦ ରମେଶ ମାଝୀ ଡଙ୍ଗସଖାଲ ଗାଁରେ ପହଞ୍ଚି ଏହି ଯୁବକମାନଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି।
ଏହି ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାଙ୍କୁ ଆମେ ଯାହା ଦେଖୁଛେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେଉ କି ଗରିବ ଲୋକକୁ ଶୀତବସ୍ତ୍ର ପ୍ରଦାନ କରିବାରେ ଏବଂ ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ତେଣୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଉତ୍ସାହିତ ସେମାନେ କରୁଛନ୍ତି। ସେଥିପାଇଁ ଟିମ୍ ୱାନ୍ ଟିମ୍ ୱିକ୍ୟାନ୍ ର ସମସ୍ତ କର୍ମକର୍ତ୍ତାକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଲକଡାଉନ୍ ପରଠୁ ସବୁଠୁ ଅଧିକ ପ୍ରଭାବିତ ହେଇଛି ଶିକ୍ଷା। ତ ଟାଉନ୍ ପିଲାମାନେ ତ ଅନଲାଇନ୍ କ୍ଲାସ୍ କରିଦେଉଛନ୍ତି, କେମିତି କ'ଣ ପଢ଼ି ଦେଉଛନ୍ତି, କିନ୍ତୁ ଗାଁ ଗହଳି ପିଲା ଯାକ ସେମାନେ ଅନଲାଇନ୍ କ୍ଲାସ୍ର ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଆମର ଏଇଠି ଟିମ୍ ୱିକେଣ୍ଡ ତରଫରୁ ଆଜି ଫ୍ରି ଟ୍ୟୁଟୋରିଆଲର ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା। ତ ଏଇଠି ପିଲାମାନେ ଆସିକି ଫ୍ରିରେ ପଢ଼ିବେ।